ମହାସାଗରରେ ଭାରତ କରୁଛି ଗୁପ୍ତ ସାମରିକ ଘାଟି। ଏହି ସୈନ୍ୟ ଆଡ୍ଡାର ବ୍ୟବହାର କରି ସମୁଦ୍ରରେ ନିଜର ସ୍ଥିତି ସହ ଶକ୍ତି ବଢ଼ାଇବ ଭାରତ। କିଛିଦିନ ତଳେ ଅନ୍ତରାଷ୍ଟ୍ରୀୟ ନ୍ୟୁଜ୍ ଚ୍ୟାନେଲ ଅଲ୍ ଜଜିରା ନିଜ ରିସର୍ଚ୍ଚ ଆଧାରରେ ଏଭଳି ଦାବି କରି ସମୁଦ୍ରରେ ଭାରତର ଦମଦାର ସୈନ୍ୟ ଉପସ୍ଥିତିକୁ ଇଶାରା କରିଛି। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଆଜି ଆମେ ଜାଣିବା ଭାରତ ମହାସାଗରରେ ସାମରିକ ଘାଟିର ସତ। ଅନ୍ତରାଷ୍ଟ୍ରୀୟ ନ୍ୟୁଜ୍ ଚ୍ୟାନେଲ ଅଲ୍ ଜଜିରାର ଦାବି ଅନୁସାରେ ମରିସସ୍ ଠାରୁ 1100 କିଲୋମିଟର ଦୂର ଆଗାଲେଗା ଦ୍ୱୀପରେ ଭାରତ ନିଜର ନୌସେନା ଆଡ୍ଡା ପ୍ରସ୍ତୁତ କରୁଛି। ସାଟେଲାଇଟ୍ ଇମେଜ ଅନୁସାରେ ସେଠାରେ ଦ୍ରୁତ ଗତିରେ ନିର୍ମାଣ କାର୍ଯ୍ୟ ଚାଲିଛି। ସେଠାରେ ଭାରତ ଅନ୍ତରାଷ୍ଟ୍ରୀୟ ସ୍ତରର ଏୟାର ଷ୍ଟ୍ରିପ୍ର ନିର୍ମାଣ କରୁଛି। କେଉଁଠି ରହିଛି ଆଗାଲେଗା ଦ୍ୱୀପ? ଭାରତ ମହାସାଗରର ମରିସସରେ ରହିଛି ଏକ ଛୋଟ ଦ୍ୱୀପ ଆଗାଲେଗା। ଏହା ମୁଖ୍ୟ ମରିସସ୍ ଦ୍ୱୀପଠାରୁ ଉତ୍ତରରେ ପ୍ରାୟ 1000 କିଲୋମିଟର ଦୂରରେ ରହିଛି। ଏହି ଦ୍ୱୀପର ଲମ୍ବା 12 କିଲୋମିଟର ହୋଇଥିବା ବେଳେ ଚଉଡ଼ା 1.5 କିଲୋମିଟର। ଏଠାକାର ଜନସଂଖ୍ୟା ବହୁତ କମ୍। ଆକଳନ ଅନୁସାରେ ଆଗାଲେଗା ଦ୍ୱୀପରେ ପ୍ରାୟ 300 ଲୋକ ବସବାସ କରୁଛନ୍ତି। ଆଗାଲେଗା ଦ୍ୱୀପ ଅଞ୍ଚଳରେ ଆମେରିକାର ସୈନ୍ୟ ଠିକଣା ଡିଏଗୋ ଗର୍ସିଆ, ଚୀନର ସୈନ୍ୟ ଆଡ୍ଡା ଜିବୁତି, ଫ୍ରାନ୍ସର ମିଲିଟାରୀ ବେସ୍ ରିୟୁନିୟୋର ରହିଛି। ଏହି ସମସ୍ତ ସାମରିକ ଘାଟି ସମୁଦ୍ର ଭିତରେ ରହିଛି। କ୍ଷେତ୍ରଫଳ ଅନୁସାରେ ମାତ୍ର କିଛି କିଲୋମିଟର ପରିବ୍ୟାପ୍ତ ଏହି ସାମରିକ ଘାଟି ବେଶ୍ ଶକ୍ତିଶାଳୀ। ତାର ପ୍ରକୃତ ଶକ୍ତି ସେଇଠାରେ ଥିବା ସେନା ଓ ରାଷ୍ଟ୍ର ମୁଖ୍ୟକୁ ହିଁ ଜଣା। ଦୁନିଆର ଅନ୍ୟ ସଂସ୍ଥା ସେଠାକାର ସାମରିକ ଘାଟିକୁ ନେଇ କେବଳ ଆକଳନ ହିଁ କରିଥାନ୍ତି। ସ୍ପଷ୍ଟତଃ ଭାରତର ଅଗଣା ଭାବେ ପରିଚିତ ଭାରତ ମହାସାଗରର ଏବେ ବ୍ୟାପକ ଭାବେ ସାମରିକୀକରଣ ହୋଇସାରିଛି। ଏହି ସମୁଦ୍ର କ୍ଷେତ୍ର ଦେଇ ବିଶ୍ୱକୁ 2/3 ତୈଳ କାରବାର କରାଯାଏ। ଭାରତ ମହାସାଗରରେ ଚୀନ ନିଜ ପ୍ରଭୁତ୍ୱ ବିସ୍ତାର କରିବାକୁ ଚାହୁଁଛି। ଏଥିପାଇଁ ଋଣକୁ ମୁଖ୍ୟ ଅସ୍ତ୍ର କରିଛି ଚୀନ। ଭାରତ ମହାସାଗରରେ ଥିବା ଋଣ ଦେଇ ଚୀନ ସେମାନଙ୍କୁ ନିଜ ଜାଲରେ ପକାଉଛି। ଆଉ ଋଣ ଶୁଝି ନପାରୁଥିବା ଦେଶଙ୍କଠାରୁ ବନ୍ଦର ଓ ବିମାନ ଘାଟିର ନିୟନ୍ତ୍ରଣ ହାସଲ କରୁଛି। ସେସବୁ ବନ୍ଦରରୁ ଚୀନ ନୌସେନା ଭାରତ ମହାସାଗର ଉପରେ ନଜର ରଖୁଛି। ଭାରତକୁ ଭାରତ ମହାସାଗରରେ ଘେରିବା ପାଇଁ ଚୀନର ଏହି ରଣନୀତିକୁ ବିଶେଷଜ୍ଞ ମୁକ୍ତାଭାସ ବୋଲି କହିଥାନ୍ତି। ଚୀନର ଏଭଳି ରଣନୀତିକୁ ମାତ୍ ଦେବା ପାଇଁ ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନ ଏକାଠି ହୋଇଛନ୍ତି। ଅତୀତରେ ଶ୍ରୀଲଙ୍କାକୁ ଚୀନ ଋଣ ଦେଇଥିଲା। ଋଣ ଶୁଝି ନ ପାରିବା ପରେ ଚୀନ ଶ୍ରୀଲଙ୍କାର ଏକ ବନ୍ଦରକୁ ନିଜ ଅଧୀନକୁ ନେବାକୁ ଚାହୁଁଥିଲା। ତେବେ ଭାରତ ଶ୍ରୀଲଙ୍କାକୁ ଋଣ ଶୁଝିବାରେ ସାହାଯ୍ୟ କରିବା ପରେ ଚୀନର ଉଦ୍ୟମ ପଣ୍ଡ ହୋଇଥିଲା। ଭୂ ରଣନୈତିକ ଦୃଷ୍ଟିରୁ ଭାରତ ମହାସାଗରର ଆଗାଲେଗାରେ ଭାରତର ସାମରିକ ଘାଟିକୁ ନେଇ ଅଲ୍ ଜଜିରାର ଦାବି ସତ ହେଲେ ସାମରିକ କ୍ଷେତ୍ରରେ ଭାରତ ମହାସାଗରରେ ଏହା ଶକ୍ତି ସନ୍ତୁଳନ ସହ ଭାରତର ଶକ୍ତି ବଢ଼ାଇବ। ଆଗାଲେଗାକୁ ନେଇ ଦାବି କ'ଣ? କତର ମିଡିଆ ହାଉସ୍ ଅଲ୍ ଜଜିରା ଅନୁସାରେ ଆଗାଲେଗା ଦ୍ୱୀପରେ ଭାରତ ଗୁପ୍ତ ସାମରିକ ଘାଟି ନିର୍ମାଣ କରୁଛି। ସେଠାରେ ଭାରତ 3 କିଲୋମିଟର ଲମ୍ବର ଏୟାରପୋର୍ଟ ନିର୍ମାଣ କରୁଛି। ଏହାଦ୍ୱାରା ଭାରତ ନିଜ ଜାହାଜ ଷ୍ଟେସନ ରୂପେ ବ୍ୟବହାର କରିବ। ଏଥିସହ ରନୱେର ବ୍ୟବହାର P-8I aircraft ମଧ୍ୟ କରିପାରିବ। P-8I ଭାରତର ସାମୁଦ୍ରିକ ପାଟ୍ରୋଲିଂ ହେଲିକପ୍ଟର। ଏହାର ବ୍ୟବହାର surveillance, anti surface, anti submarine ଗତିବିଧି ପାଇଁ କରାଯାଇପାରିବ। ଦ୍ୱୀପର କୂଳରେ ଜାହାଜ ବୋଟ୍ ଲାଗିବା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ମଧ୍ୟ ନିର୍ମାଣ ଚାଲିଛି। ଅଲ୍ ଜଜିରା ଅନୁସାରେ ଆଗାଲେଗାରୁ ମିଳିଥିବା ଫଟୋ ଓ ତଥ୍ୟ ଅନୁସାରେ ଏହି ଦ୍ୱୀପରେ ଗତ 2 ବର୍ଷ ହେଲା ନିର୍ମାଣ ସମ୍ବନ୍ଧୀୟ କାର୍ଯ୍ୟ ଚାଲିଛି। ସେଠାରେ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସଂଖ୍ୟାଧିକ ଶ୍ରମିକ ଅସ୍ଥାୟୀ କ୍ୟାମ୍ପରେ ବି ରହୁଛନ୍ତି। ଅଲ୍ ଜଜିରାର ଦାବି ଯାହା ବି ହେଉ, 2015ରେ ଭାରତ ଏହି ମହାସାଗରର ଅବହେଳିତ ହୋଇ ରହିଥିବା ଏହି ଦ୍ୱୀପରେ ଏଣ୍ଟ୍ରି ମାରିଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିସସ୍ ଗସ୍ତରେ ଯାଇଥିଲେ। ସେଠାରେ ଦୁଇ ଦେଶ ମଧ୍ୟରେ କେତେକ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଥିଲା। ସେହି ଚୁକ୍ତି ମଧ୍ୟରୁ ଗୋଟିଏ ଥିଲା ଏହି ଆଗାଲେଗା ଦ୍ୱୀପକୁ ବିକଶିତ କରିବା। ଏହି ବୁଝାମଣା ଅନୁସାରେ ଭାରତ ଆଗାଲେଗା ଦ୍ୱୀପରେ ସମୁଦ୍ର ଓ ବିମାନ ପରିବହନ ସୁବିଧାକୁ ଉନ୍ନତ ସହ ଭିତ୍ତିଭୂମି ବିକଶିତ କରିବା ଥିଲା ଲକ୍ଷ୍ୟ। ଚୁକ୍ତି ଅନୁସାରେ ଭାରତ ଏହି ଦ୍ୱୀପର ବିକଶିତ ପାଇଁ 630 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରୁଛି। ଦ୍ୱୀପରେ ମାତ୍ର 300 ଲୋକ ରହୁଥିବା ବେଳେ 3 କିଲୋମିଟର ଲମ୍ବା ବନ୍ଦରର ନିର୍ମାଣ ହେଉଛି।
ଦ୍ୱୀପକୁ ବିକଶିତ କରିବାର ଅର୍ଥ ସୈନ୍ୟ ଆଡ୍ଡା ନଜରରେ ଦେଖାଯାଉଛି। ତେବେ ମିଡିଆରେ କରାଯାଉଥିବା ଦାବିକୁ ମରିସସ୍ କିନ୍ତୁ କେବେ ସ୍ୱୀକାର କରିନାହିଁ। ମରିସସ୍ ସରକାରଙ୍କ ପକ୍ଷରୁ କୁହାଯାଇଛି, ଆଗାଲେଗା ଦ୍ୱୀପରେ ସାମରିକ ଆଡ୍ଡା ପାଇଁ ଭାରତକୁ ଅନୁମତି ଦିଆଯାଏ ନାହିଁ କି ସେଭଳି କିଛି ଚୁକ୍ତି କେବେ ବି ହୋଇନାହିଁ। ଆଶା କରୁଛି ଏ ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighosh.tv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।